ନିଘଞ୍ଚ ଅରଣ୍ୟେ ବୁଲି ବୁଲି ପଥଶ୍ରମ ଗୁରୁ ଦ୍ରୋଣାଚାର୍ଯ୍ୟ। ଆଜି ଏ ବୃକ୍ଷ ମୂଳେ ବିଶ୍ରାମ କରିସାରିଲା ପରେ ଚାଲିଯିବି ଆଶ୍ରମକୁ ମୋର। ଏଇ ବରଗଛ ମୂଳେ କରେ ମୁଁ ବିଶ୍ରାମ। ବରଗଛ ମୂଳେ ସୁନ୍ଦର ଝିଅଟେ ଶୟନ କରିଛି, ହେଲେ ତାର ଜୀବନ ଅଛି ନା ନାହିଁ ତାକୁ ନ ଦେଖିଲା ପରେ କିଛି ତଥ୍ୟ ବି ଜଣାପଡ଼ିବନି। ତାକୁ ଦେଖେ, ଯଦି ଜୀବନ ଅଛି ତାହେଲେ ଏ ଆଶ୍ରମକୁ ଝିଅ ହିସାବରେ ନେଇଯିବି ଆଉ ତାର ଲାଲନ ପାଳନ ସବୁ କରିବି। ହେଲେ ବିଳମ୍ବ ନ କରି ଦେଖେ। ଝିଅଟା ତ ଜୀବନ ଅଛି, ହେଲେ ବର୍ତ୍ତମାନ ସେ ମୂର୍ଚ୍ଛିତ ଅବସ୍ଥା। ତାକୁ କଣ କରିବି, କଣ କରିବି? ହଁ, ତାକୁ ମୋର ମନ୍ତ୍ର ବଳରେ ସେ ଚେତା ଫେରାଇ ପଚାରିବି ବୃତ୍ତାନ୍ତ ଠିକଣା। ତାହେଲେ ମୁଁ ତାକୁ ଯେମିତି ଭାବରେ ମଧ୍ୟ ଚେତା ଫେରାଇବାକୁ ପଡ଼ିବ। ଦେଖେ। ଝିଅଟାର ଚେତା ଫେରି ଆସିଛି, ତାକୁ ଉଠାଇ ପଚାରିବି ବୃତ୍ତାନ୍ତ, ନା ଗାଁ ଠିକଣା ତାହାର। ତାକୁ ଉଠାଏ।
ବାବା।
ନିଘଞ୍ଚ ଅରଣ୍ୟରେ ଏହି ବରଗଛ ବୃକ୍ଷ ମୂଳେ ଏକା ଏକା କିଏ ଲୋ ମା ତୁ?
ଆପଣ କିଏ କି ବାବା?
ମୁଁ ହେଉଛି ରେ ମା ଏଇ ଜଙ୍ଗଲ ମଧ୍ୟରେ ଋଷି ଦ୍ରୋଣାଚାର୍ଯ୍ୟଙ୍କର ଆଶ୍ରମ। ନାମ ମୋର ଗୁରୁ ଶ୍ରୀ ଦ୍ରୋଣାଚାର୍ଯ୍ୟ। ବୁଲି ବୁଲି ପଥଶ୍ରମ ହେ ଏଇ ବରଗଛ ମୂଳେ ନୀତି ବିଶ୍ରାମ କରି ଚାଲିଯାଏ ଆଶ୍ରମକୁ ମୋର। ହେଲେ ଆଜି ତୋର ସହିତ ସାକ୍ଷାତ ହେଇଛି ରେ ମା, କହିକି ପାରିବୁ ନାମ ଗ୍ରାମ ଠିକଣା ତୋର?
ହଁ ବାବା। ବାବା।
ହରେ ମା।
ମୋ ନାଁ ହେଉଛି ମାଲିନୀ ବାବା।
ମାଲିନୀ, ନାଁଟା ତ ଯେମିତି ହେଇଛି ନିଶ୍ଚୟ ତୁ ଗୋଟେ ରାଜକନ୍ୟା ହେଇଥିବୁ ରେ ମା।
ବାବା।
ଆରେ ମା।
ମୁଁ ଆସିଥିଲି ମୋ ଭାଇ ସାଥିରେ ଏ ଅରଣ୍ୟ ଆଡ଼େ ବାବା।
ତାପରେ କଣ ହେଇଛି ରେ ମା?
ତାପରେ ବାବା, ହଠାତ୍ ମୋ ମୁଣ୍ଡ ବୁଲିକି ମୁଁ ପଡ଼ିଗଲି ଆଉ ମୋର କିଛି ମନେ ପଡୁନି ବାବା।
ସତରେ?
ହଁ ବାବା।
ତାହେଲେ ଝିଅଟା ତ ବହୁତ ବିପଦରେ ପଡ଼ିଛି। ମୁଁ ଦ୍ରୋଣାଚାର୍ଯ୍ୟ ଥାଉ ଥାଉ ପୁଣି ଝିଅର ଅସୁବିଧା ହେବ ନାହିଁ। ନିଶ୍ଚୟ ମୁଁ ତାକୁ ନିଜ ଝିଅ ହିସାବରେ ରଖି ଆଶ୍ରମକୁ ନେଇଯିବାକୁ ପଡ଼ିବ। ଏ ଝିଅ।
ବାବା।
ମୁଁ ଗୋଟେ କଥା କହୁଛି ରେ ମା।
ହଁ।
ଏଇ ପାଖରେ ଆଶ୍ରମ, ଅବିଳମ୍ବେ ଚାଲେ, ଆଶ୍ରମରେ ରହି କିଛି ଦିନ ତାପରେ ଚାଲିଯିବୁ ରାଜଗୃହ ତୋର।
ନା ବାବା, ମୁଁ ମୋ ଭାଇ ପାଖକୁ ଯିବି ବାବା।
ଏ ମା।
ବାବା।
ଏ ହେଉଛି ବହୁତ ବଡ଼ ନିଘଞ୍ଚ ଅରଣ୍ୟ। ଏଥିରେ ଭାଇ ଯଦି ଖୋଜିବୁ ଆଉ ପାଇବୁନି। ବାଘ ଭାଲୁ ବହୁତ ଅଛି, ହୁଏତ ତୋତେ ଖାଇ ଦେଇପାରେ ରେ ମା।
ନା ବାବା, ମୁଁ ମୋ ଭାଇ ପାଖକୁ ଯିବି ବାବା।
କାହିଁକି କାନ୍ଦୁଛୁ ରେ ମା? ମୁଁ ପରା ଅଛି ନା।
ନା ବାବା।
କାନ୍ଦନା କାନ୍ଦନା ଝିଅଲୋ ମୋ ସୁନା ହରିଣୀ, ମୁଁ ଥିଲେ କାହିଁ ପାଇଲ ତୁ ପୁଣି। ଏଇ ପାଖରେ ଅଛି ଝିଅ ଆଶ୍ରମ ଯେ ମୋର, ନିଜ ଝିଅ ପରି ରଖିବି, ସତ୍ୟ ମୋର ଗିର। ଏଇ ପାଖରେ ଅଛି ଝିଅ ଆଶ୍ରମ ଯେ ମୋର, ଗୁରୁ ଦ୍ରୋଣାଚାର୍ଯ୍ୟ ନାମରେ ହୋଇ ପ୍ରଚାର। ମାଳିନୀ ନାମ ପରିବର୍ତ୍ତେ ଶଶିକଲା ହେବ, ଅସୁବିଧା କିଛି ନାହିଁ ନା, ନିଶ୍ଚୟ ରହିବ। ଖାଇବାକୁ ଦେବି ଝିଅଲ ଲହୁଣୀ ଯେ ସରା, ନିଜ ଆଶ୍ରମ ରହିବୁ ଲୋ ସତ୍ୟ ମୋର ଗିର। ମୋର ଝିଅ ହିସାବରେ ଆଶ୍ରମେ ରହିବୁ, ଚିନ୍ତା ଅସୁବିଧା ନାହିଁ ଲୋ, ନିଶ୍ଚୟ ରଖିବୁ। ଏମା, କଥା ଦଉଛି, ଆଶ୍ରମ ରଖି ନିଜର ଝିଅ ହିସାବରେ ରଖିବି। ତତେ ସୁସ୍ୱାଦୁ ଭୋଜନ ଯୋଉ ଆଡ଼ୁ ବି ଆଣିକି ଦେବି, ଖାଇବାରେ କିଛି ଅସୁବିଧା ହେବନି। ବିଳମ୍ବ ନ କରି ଅବିଳମ୍ବେ ଚାଲିଯିବା ଆଶ୍ରମକୁ ରେ ମା।
ନା ବାବା, ମୁଁ ମୋ ଭାଇ ପାଖକୁ ଯିବି ବାବା।
ଆରେ ମା, ନିଶ୍ଚୟ ତୋ ଭାଇକୁ ଆଶ୍ରମରେ ରହି ସାରିଲା ପରେ ତୋ ଭାଇକୁ ନିଶ୍ଚୟ ମୁଁ ଖୋଜିଦେବି, ଆଉ ଯେମିତି ଭାବରେ ମଧ୍ୟ ତୋ ଭାଇକୁ ତୁ ସାକ୍ଷାତ କରିପାରିବୁ। ଏଣୁ ଆଗ ପଛ କିଛି ନ ବିଚାରି ଅବିଳମ୍ବେ ଚାଲିଯିବା ଆଶ୍ରମକୁ ମୋର।
ଆପଣ ସତ କହୁଛ ବାବା?
ନିଶ୍ଚୟ ରେ ମା, ମୁଁ ସତ କଥା କହୁଛି।
ମତେ ମୋ ଭାଇ ପାଖକୁ ନେଇଯିବେ ନା?
ହଁ ରେ ମା।
ହେ ଭାଇ, ଏ ତୁ କଣ କଲୁ ଭାଇ? ମା ବାପା ସିନା ଛାଡ଼ି ମତେ ଆର ପାରିକୁ ଚାଲିଗଲେ ଭାଇ, ଶେଷରେ ତୁ ବି ମତେ ଛାଡ଼ି ଚାଲିଗଲୁ ନା। ଭାବିଥିଲି ତୁ ହିଁ ମୋ ସାହା ଭରସା ବୋଲି, ଶେଷରେ ମୋ ରାକ୍ଷୀର ପାଉଣା ଏହା ଦେଇଗଲ କି ଭାଇ? ଭାଇ ବଦଳରେ ସାଜିଲୁ ତୁ ହିଁ ଭଗାରୀ। ଏ ରାକ୍ଷୀ ଭିଜିଗଲା ଆଖି ଲୁହରେ।
ହରା ସୁନା ପକ୍ଷୀ ଖୋଜୁଥିଲା ଯୋଉ ହାତ, ସେଇ ହାତ ଗଲା ଆସି ଅନ୍ଧାରରେ ମହାପାପ। ହରା ସୁନା ପକ୍ଷୀ ଖୋଜୁଥିଲା ଯୋଉ ହାତ, ସେଇ ହାତ ଗଲା ଆସି ଅନ୍ଧାରରେ ମହାପାପ। ରାକ୍ଷୀର ପାଉଣା ଏମିତି ତୁ ଭାଇ ବଦଳରେ ଭଗାରୀ ସାଜିଲୁ। ରାକ୍ଷୀର ପାଉଣା ଏମିତି ତୁ ଭାଇ ବଦଳରେ ଭଗାରୀ ସାଜିଲୁ। ସରିବ ଏ ରାତି କେବେ? ରାକ୍ଷୀ ଭିଜିଗଲା ଆଖି ଲୁହରେ, ରାକ୍ଷୀ ଭିଜିଗଲା ଆଖି ଲୁହରେ, ରାକ୍ଷୀ ଭିଜିଗଲା ଆଖି ଲୁହରେ, ରାକ୍ଷୀ ଭିଜିଗଲା ଆଖି ଲୁହରେ।
ଏ ଝିଅ।
ବାବା।
କାହିଁକି କାନ୍ଦୁଛୁ ରେ ମା? ତୁ ଯଦି କାନ୍ଦିବୁ ନା, ମୁଁ ବି କାନ୍ଦି ପକାଇବି। ହଁ, ଆରେ ସତରେ ଝିଅଟା କିଛି ଖାଇଛି ନା ନାଇଁ, ମୁଁ ସେ କଥା ନ ପଚାରି ତାକୁ ଅନେକ କଥା କହିଦଉଛି। ଆରେ ମା, ଆଶ୍ରମକୁ ଚାଲେ, ତୋ ପାଇଁ ଦୁଧ, ଲହୁଣୀ, ଛେନା ସବୁ ରଖିଛି। ଚାଲେ, ଆଶ୍ରମକୁ ଯାଇସାରିଲା ପରେ ତୁ ଖାଇବୁ, ତାପରେ ତୁ ଆଉ ମୁଁ ବସି କଥାବାର୍ତ୍ତା ହେବା।
ଠିକ ଅଛି ବାବା।
ତେବେ ଯିବାରେ ମା।
ହଁ ବାବା।
ରାକ୍ଷୀ ଭିଜିଗଲା ଆଖି ଲୁହରେ, ରାକ୍ଷୀ ଭିଜିଗଲା ଆଖି ଲୁହରେ, ରାକ୍ଷୀ ଭିଜିଗଲା ଆଖି ଲୁହରେ, ରାକ୍ଷୀ ଭିଜିଗଲା ଆଖି ଲୁହରେ। ମଞ୍ଚ।